ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ ପିଲାମାନେ, ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ପଲିଟିକାଲ ସାଇନ୍ସର ଯେଉଁ ଟପିକ୍ ରହିଛି, ଆଇନ ବା ଲ ଆମେ ଇଂଲିଶରେ କହୁଛୁ, ତ ତାର କେତେ ଗୁଡ଼ିଏ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ମୁଁ ନେଇକି ଆସିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପିଲାମାନେ ଦେଖ, ପିଲାମାନେ ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏବଂ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କର। ଓକେ, ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଛି, ଆମେ ଆଇନ କାହାକୁ କହିବା ବା ଆଇନର ଅର୍ଥ କ'ଣ? ଓକେ, ଆଇନ ହେଉଛି କେତେକ ନୀତି ଏବଂ ନିୟମର ସମଷ୍ଟି ବା ସମାହାର, ଯାହାକି ଉଭୟ ସଜୀବ ଓ ନିର୍ଜୀବ ପଦାର୍ଥ ମାନବ ପାଇଁ ନିୟନ୍ତ୍ରକ ଭାବରେ କାର୍ଯ୍ୟ କରେ। ବୁଝିପାରିଲ ପିଲାମାନେ? ସେଇଭଳି ନେକ୍ସଟ ପ୍ରଶ୍ନ ରହିଛି ପିଲାମାନେ, ଦେଖ, ନେକ୍ସଟ କ୍ୱେଶ୍ଚନଟି ରହିଛି, ଦେଖ, ନୈତିକ ଆଇନ କାହା ଦ୍ୱାରା ପରିଚାଳିତ ହୁଏ? ନୈତିକ ଆଇନ ମଣିଷର ବିବେକ ଏବଂ ଜନମତ ଦ୍ୱାରା ପରିଚାଳିତ ହୁଏ। ଏସବୁ ନିଶ୍ଚିତ ଭାବରେ ଇଣ୍ଟରନାଲ୍ ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ଭଲ ବହୁତ ରହିଛି। ଓକେ, ଆଇନ କେଉଁ ଶବ୍ଦରୁ ଆସିଅଛି? Is the very important question. ତ ଆଇନ ଟ୍ୟୁଟନିକ୍ ବା ଜର୍ମାନୀ ଶବ୍ଦ ଲ୍ୟାଗ୍ରୁ ଆସିଛି ପିଲାମାନେ, ଲ୍ୟାଗ୍ରୁ। ତ ବର୍ତ୍ତମାନ ଜାଣିବା ଏଇ ଲ୍ୟାଗ୍ ଶବ୍ଦଟିର ଅର୍ଥ କ'ଣ। ଏଇ ଲ୍ୟାଗ୍ ଶବ୍ଦର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ ବା ସ୍ଥାୟୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଆଇନ କିପରି ପରିଚାଳିତ ହୋଇଥାଏ? ଆଇନ ନିର୍ଦ୍ଦିଷ୍ଟ ବା ସ୍ଥାୟୀ ନୀତି ଓ ସମ୍ପର୍କ ଦ୍ୱାରା ପରିଚାଳିତ ହୁଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆରିଷ୍ଟଟଲଙ୍କ ମତରେ ଆଇନର ଅର୍ଥ କ'ଣ? ନିଶ୍ଚିତ ଭାବରେ ଇଣ୍ଟରନାଲ୍ ଏକ୍ଜାମରେ ଏଇ ଯେଉଁ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ, ତାଙ୍କ ମତରେ ନିଶ୍ଚିତ ଭାବରେ ଡେଫିନେସନ୍ ପଚାରି ନେବେ। ଓକେ, ତ ଆଇନ ହେଉଛି ଆବେଗ ରହିତ ଯୁକ୍ତି। ଓକେ, ଆଇନ ହେଉଛି ଆବେଗ ରହିତ ଯୁକ୍ତିକୁ ଆମେ କ'ଣ କହିବା? ଆଇନ। ବା ଏକର୍ଡ଼ିଂ ଟୁ ଆରିଷ୍ଟଟଲଙ୍କ ମତରେ କ'ଣ ନା ଆଇନ ହେଉଛି ଆବେଗ ରହିତ ଯୁକ୍ତି। ସେଭଳି ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜନ୍ ଅଷ୍ଟିନଙ୍କ ମତରେ ଆଇନର ଅର୍ଥ କ'ଣ ରହିବ? ନା ସାର୍ବଭୌମ କର୍ତ୍ତୃପକ୍ଷଙ୍କ ଆଦେଶ ହିଁ ଆଇନ। ସାର୍ବଭୌମ କର୍ତ୍ତୃପକ୍ଷଙ୍କ, ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ରାଷ୍ଟ୍ରର ଆଇନ ଆଉ କ'ଣ କୁହାଯାଏ? ରାଷ୍ଟ୍ର ଆଇନକୁ ଆଉ କ'ଣ କୁହାଯାଏ? ଓକେ, ଆଇନକୁ ଆଉ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ରାଷ୍ଟ୍ରର ଆଇନକୁ ସକାରାତ୍ମକ ଆଇନ ବୋଲି କୁହାଯାଏ। ଓକେ, ସେଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଇନର ଦୁଇଟି ଲକ୍ଷଣ ଲେଖ। ପିଲାମାନେ, ଆଇନର ବହୁତ ଗୁଡ଼ିଏ ଲକ୍ଷଣ ରହିଛି, କିନ୍ତୁ ତୁମମାନଙ୍କୁ ମାତ୍ର ଦୁଇଟି ଲକ୍ଷଣ ଲେଖିବା ପାଇଁ ପଡ଼ିବ। ସେଥିମଧ୍ୟରୁ ମୁଁ ଦୁଇଟି ଲକ୍ଷଣ ଲେଖିଛି। ଯେକୌଣସି ପିଲାମାନେ ନିଶ୍ଚିତ ଭାବରେ ଅଲଗା ଲକ୍ଷଣ ମଧ୍ୟ ଲେଖିପାରିବେ। ତ ପ୍ରଥମ ଲକ୍ଷଣ ମୁଁ ଲେଖିଛି, ଆଇନ ନିୟମମାନଙ୍କର ସମାହାର ବା ସମଷ୍ଟି। ଇଏ ହେଉଛି ତା'ର ପ୍ରଥମ ଲକ୍ଷଣ। ନେକ୍ସଟ ଲକ୍ଷଣ ହେଉଛି କ'ଣ? ଆଇନ ମଣିଷ ମଣିଷ ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ଓକେ, ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଇନର ଉତ୍ସ କ'ଣ? ଆଇନର ଉତ୍ସ ଯେଉଁଠାରୁ ସୃଷ୍ଟି ହୁଏ ତାହାକୁ ଆଇନର ଉତ୍ସ ବୋଲି, ମାନେ ଯେଉଁଠି ସୃଷ୍ଟି ହେଇଛି ଆଇନ ତାକୁ ଆଇନର ଉତ୍ସ ବୋଲି କୁହାଯାଏ। ତ ବର୍ତ୍ତମାନ ଦେଖିବା ଆଇନର ଉତ୍ସ କେତେ ପ୍ରକାର। ତ ପିଲାମାନେ, ଆଇନର ଉତ୍ସ ମୁଖ୍ୟତଃ 6 ପ୍ରକାର ହେଲା। ତ ପ୍ରଥମ ହେଉଛି ପ୍ରଥା ବା ଲୋକାଚାର, ଇଏ ହେଉଛି ପ୍ରଥମ ଉତ୍ସ। ଦ୍ୱିତୀୟରେ ହେଉଛି ଧର୍ମ, ତିନିରେ ହେଉଛି ବୈଜ୍ଞାନିକ ବ୍ୟାଖ୍ୟା, ଚାରିରେ ହେଉଛି ନ୍ୟାୟ ନିର୍ଣ୍ଣୟ, ପାଞ୍ଚରେ ହେଉଛି ସାମ୍ୟ, ତାପରେ ଛଅରେ ହେଉଛି ବ୍ୟବସ୍ଥାପନ। ଓକେ, ତ ବର୍ତ୍ତମାନ ଏସବୁକୁ ଆମେ ଜାଣିବା। ଓକେ, ଆଇନର ପ୍ରଥମ ଉତ୍ସ କାହାକୁ କୁହାଯାଏ? ନା ପ୍ରଥା ବା ଲୋକାଚାର। ଓକେ, ତାପରେ ଦେଖ, ସାମ୍ୟ କ'ଣ? ଔଚିତ୍ୟ ଓ ଉତ୍ତମ ବିବେକକୁ ଆମେ ସାମ୍ୟ ବୋଲି କୁହାଯାଉଛି। ଓକେ, ନେକ୍ସଟ ଦେଖିବା, ଜାତୀୟ ଆଇନ କେତେ ପ୍ରକାର? ଜାତୀୟ ଆଇନ ମୁଖ୍ୟତଃ ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ସାମ୍ବିଧାନିକ ଏବଂ ଅନ୍ୟଟି ହେଉଛି ସାଧାରଣ ଆଇନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜନୈତିକ ଆଇନ କେତେ ପ୍ରକାର? ରାଜନୈତିକ ଆଇନ ହେଉଛି ନିଶ୍ଚିତ ଭାବରେ ଦେଖ ପିଲାମାନେ, ରାଜନୈତିକ ଆଇନ ମଧ୍ୟ ଦୁଇ ପ୍ରକାର। ଗୋଟିଏ ହେଉଛି ଜାତୀୟ ଆଇନ ଏବଂ ଆନ୍ତର୍ଜାତୀୟ ଆଇନ। ସେଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ସାଧାରଣ ଆଇନ କେତେ ପ୍ରକାର ଓ କ'ଣ କ'ଣ? ଦୁଇ ପ୍ରକାର। ସାଧାରଣ ଆଇନ ମଧ୍ୟ ଦୁଇ ପ୍ରକାର, ଗୋଟିଏ ହେଉଛି ସରକାରୀ ଏବଂ ଅନ୍ୟଟି ହେଉଛି ବେସରକାରୀ ଆଇନ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାତୀୟ ଓ ଆନ୍ତର୍ଜାତୀୟ ଆଇନ କେଉଁଥିରେ ଅନ୍ତର୍ଭୁକ୍ତ ରହିଛି? ନା ରାଜନୈତିକ ଆଇନର ଅନ୍ତର୍ଭୁକ୍ତ ରହିଛି। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରକାରୀ ଓ ବେସରକାରୀ ଆଇନ କେଉଁଥିରେ ଅନ୍ତର୍ଭୁକ୍ତ? ଇଏ ହେଉଛି ସାଧାରଣ ଆଇନର ଅନ୍ତର୍ଭୁକ୍ତ। ଏ ଟାଇପ୍ର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପିଲାମାନେ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସାଧାରଣ ଆଇନ ଆମେ କାହାକୁ କହିବା? ଯେଉଁ ଆଇନ ବ୍ୟବସ୍ଥାରେ ସର୍ବସାଧାରଣ ସହ ଦେବାନୀ ଓ ଫୌଜଦାରୀ ଅନ୍ତର୍ଭୁକ୍ତ ଓ ନାଗରିକ ଓ ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୁଏ, ତାକୁ ଆମେ ସାଧାରଣ ଆଇନ ବୋଲି କହିବା। ଇଏ ହେଉଛି ତା'ର ଡେଫିନେସନ୍। ନିଶ୍ଚିତ ଭାବରେ ଏ ଟାଇପ୍ର କ୍ୱଶ୍ଚିନ୍ ତୁମେମାନେ ଇଣ୍ଟରନାଲ୍ ଏକ୍ଜାମରେ ନିଶ୍ଚିତ ଭାବରେ ପାଇବାର ଚାନ୍ସେସ୍ ରହିଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆମର ଡେଲି ଲାଇଭ୍ କ୍ଲାସ୍ ହେବ, କିନ୍ତୁ ଆଜି ମୁଁ ଦୁଃଖର ସହିତ କହୁଛି, ଆଜି ଲାଇଭ୍ କ୍ଲାସ୍ ବନ୍ଦ ରହିବ। କାହିଁକି? ଆମର ଗୋଟେ ସ୍ପେଶିଆଲ୍ ମିଟିଂ ରହିଛି, ତ ମୋତେ ଜଏନ୍ କରିବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ମୁଁ ଆଜି ମିଟିଂରେ ଜଏନ୍ କରୁଥିବା ହେତୁ ମୁଁ ଆଜି ଲାଇଭ୍ କ୍ଲାସ୍ କରିପାରୁନୁ। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଜିର ଏହି ଭିଡ଼ିଓକୁ ଏବଂ ଆମ ଚ୍ୟାନେଲରେ ଅନ୍ୟାନ୍ୟ ସବଜେକ୍ଟ ଉପରେ ଯେଉଁ ଭିଡ଼ିଓ ଅପଲୋଡ଼ କରାହେଇଛି, ସେ ଅପଲୋଡ଼ ହେଇଥିବା ଭିଡ଼ିଓକୁ ମଧ୍ୟ ଦେଖିବେ। ଓକେ, ତ ଆଜି ଦିନଟି ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଲାଇଭ୍ କ୍ଲାସ୍ ହେବ ନାହିଁ। ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲରେ ଯେଉଁ ଅପଲୋଡ଼ ହେଇଥିବା ଭିଡ଼ିଓ ସେସବୁ ଦେଖିବେ। ଓକେ, ତ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଏକ ନୂଆ ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।